ଆଜିଠାରୁ ସାରା ରାଜ୍ୟରେ ଅଫଲାଇନ୍ ମାଧ୍ୟମରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀମାନେ ଏହି ପରୀକ୍ଷା ଦେଇଛନ୍ତି। ସେହି କ୍ରମରେ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଶିକ୍ଷା ବିଭାଗ ସର୍କଲ ପକ୍ଷରୁ ଦୁଇଟି ସରକାରୀ ବିଦ୍ୟାଳୟରେ ପରୀକ୍ଷା କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବଡଚଣା ସର୍କଲର ନିଗମାନନ୍ଦ ସରକାରୀ ହାଇସ୍କୁଲ ବରଦା ଏବଂ ମହାବିନାୟକ ସରକାରୀ ହାଇସ୍କୁଲ ବଡଚଣାରେ ମାଟ୍ରିକ ପରୀକ୍ଷା କରାଯାଇଥିଲା। ସମସ୍ତ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବା ସହ ପରୀକ୍ଷା କେନ୍ଦ୍ରରେ 141 ଜଣଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଥିଲା। ନିଗମାନନ୍ଦ ସରକାରୀ ହାଇସ୍କୁଲ ବରଦାରେ ମୋଟ 86 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ବ୍ୟବସ୍ଥା କରାଯାଇଥିଲା ବେଳେ 72 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେହିପରି ମହାବିନାୟକ ସରକାରୀ ହାଇସ୍କୁଲରେ 55 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ 40 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷା ଦେବା ପାଇଁ କିନ୍ତୁ ବହୁତ ଖୁସି ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନଙ୍କୁ ଗାଇଡରେ ଆଣିଥିବା ଶିକ୍ଷକ ବିଘ୍ନେଶ୍ୱର ସି କହନ୍ତି, ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଆରମ୍ଭ ହୋଇଛି। ସେଣ୍ଟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଦେଇ କହନ୍ତି, ସମସ୍ତ କୋଭିଡ ନିୟମ ପାଳନ କରାଯାଇ ପରୀକ୍ଷା ଆରମ୍ଭ କରାଯାଇଛି। ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।